ମୁଣ୍ଡରେ ପୂଜାର୍ଚ୍ଚନା, ମନ୍ତ୍ର ଉଚ୍ଚାରଣ କରୁଛନ୍ତି ସାଧୁ। ହୋମ ଯଜ୍ଞ ବି ଚାଲିଛି। ଏଣେ ଗାଁ ଭିତରେ ବାହାରିଛି କଳସ ଯାତ୍ରା। ସଂକୀର୍ତ୍ତନର ତାଳେ ତାଳେ ଗାଁ ପରିକ୍ରମା କରି ଯଜ୍ଞସ୍ଥଳକୁ ଯାଉଛନ୍ତି ଗ୍ରାମବାସୀ। ରୀତିନୀତି ଅନୁସାରେ ବର୍ଷା ପାଇଁ ଇନ୍ଦ୍ରଦେବଙ୍କ ପୂଜାର୍ଚ୍ଚନା କରୁଛନ୍ତି ନୂଆପଡ଼ା କୋମନା ବ୍ଲକ ଜଟଗଡ଼ ପଞ୍ଚାୟତର 5ଟି ଗାଁର ଚାଷୀ। ଇନ୍ଦ୍ରଦେବ ସନ୍ତୁଷ୍ଟ ହେଲେ ବର୍ଷା ହେବ ବୋଲି ଚାଷୀମାନଙ୍କର ବିଶ୍ୱାସ।
ଆମର ଏଇ ଜାଗାରେ ମରୁଡ଼ି ହେବାଟା ଆଜ୍ଞା 5 ବର୍ଷ ହେଇଗଲା। ଟିକେ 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 କମତେ କମତେ ଆଜ୍ଞା ଏସୁ ପୁରା ଲାସ୍ ପୁରା ବୁନଲା ବେଲୁ ବି ପେନ୍ ନି ନା, କେନ୍ଟା ଆଖରଲେ କେନ୍ଟା ନି ଆଖର, ଆର୍ ବର୍ଷା ଟୋଟାଲି ନି ହେବାର ଆଜ୍ଞା। ସାମ୍ନାତି ଗୋଟେ ଡ୍ୟାମ୍ ଅଛି, ଡ୍ୟାମ୍ ତି ବି ପେନ୍ ନି ନା ଆଜ୍ଞା। କେନାଲ କୋଡ଼ି ଦିଶା ଯେ ଗଲା ଗାଁକେ ଆସିଛି, ସେ କେନାଲ ତି ଡ୍ୟାମ୍ ପୁରଲେ ତ ପେନ୍ ଆସବା ଆଜ୍ଞା। ଏସୁ କେନ୍ତା କରି ଏତ୍କି ପରିବାର କେନ୍ତା କରି ଜିମୁ?
ଜୁନ୍ 12-14ରେ ତାମାନେ ଧାନ ବୁଣା ବୁଣି ସବୁ କଲୁ। ଆଜି ସୁଦ୍ଧା ବର୍ଷା ତାମାନେ ବିଲକୁଲ ନାଇଁ ହେବାର, ଧାନ ମାନେ ପୁରା ହଳଦିଆ ରଙ୍ଗ ହେଇଗଲାନ। ସେଥିପାଇଁ ଆମେ 5 ପଡ଼ା ଜୁଟ ହେଇକରି ଚାନ୍ଦା ବରାଲ କଲୁ ଆଉ ଗୋଟେ ଇନ୍ଦର ପୂଜା ତାହା ଆୟୋଜନ କରିଛୁଁ। ସେଥିର୍ଲାଗି ଯଦି ଆମର ଗୋଟେ ଭରସା ଅଛି କି ଇନ୍ଦର ପୂଜା କଲେ ଆମେ କିଛି ନା କିଛି ପ୍ୟାଣ୍ଟ ପାଇପାରମୁ ବା ଆମେ ବଞ୍ଚି ପାରମୁ ବୋଲିକରି କିଛି ଆଶା କରୁଛୁ। ସରକାର କିଛି ସହାୟତା ମିଲୁ ବୋଲିକରି ବି ଆମେ ଆଶା କରିଛୁ।
ଏକର ଏକର ଜମିରେ ଧାନ ଚାଷ କରିଛନ୍ତି ଚାଷୀ। ଟାଇଁ ଟାଇଁ ଖରା ଯୋଗୁଁ ଜମି ଫାଟି ଆଁ କରିଥିବା ବେଳେ ପୋଡ଼ିବାରେ ଲାଗିଲାଣି ତଳି। ଯାହା କିଛି ବି ବଞ୍ଚିଛି ପାଣି ଅଭାବରୁ ତାହା ବି ହଳଦିଆ ପଡ଼ିଗଲାଣି। କେନାଲ ଶୁଖିଲା ପଡ଼ିଥିବା ବେଳେ ବର୍ଷାର ଦେଖା ନାହିଁ। ଚାଷ ପାଇଁ ଚାଷୀ କେଉଁଠୁ ପାଣି ଆଣିବେ କିଛି ବୁଝିପାରୁନାହାନ୍ତି। ଶେଷରେ ଭଗବାନଙ୍କ ଶରଣ ପଶିଛନ୍ତି ଚାଷୀ।
ଏଇଟା ବର୍ଷା ବର୍ଷି ନି ହେବାର୍, ସେଥିଲାଗି ଏକା କରିଛୁଁ। ଆରୁ ତ ଆମର୍ 5 ପଡ଼ା ମିଶିକରି ଭୁରୁଆମୁଡ଼ା, ଜଟଗଡ଼, ବାଇଘାଟି, ସୁରିପଡ଼ା, ବେହେରାପଡ଼ା, ତ ବର୍ଷା ବର୍ଷି ନି ହେବାର୍, ସେଥିଲାଗି ଏକା ପୂଜା କରୁଛୁଁ, ଇନ୍ଦ୍ର ପୂଜା।
ବର୍ତ୍ତମାନ ଆଷାଢ଼ ଯାଇ ଶ୍ରାବଣ ଆସିଲା, ବର୍ଷା ନାହିଁ ବିଲକୁଲ। ତେଣୁ ଗାଁ ସମସ୍ତେ ମିଶି ଏଠି ଇନ୍ଦ୍ର ଦେବତାଙ୍କୁ ବିଧି ବିଧାନ ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ଏ ବର୍ଷ ବିଶ୍ୱାସ ଅଛି ଯେ ପୂଜା ପରେ ପ୍ରଭୁଙ୍କର ଆଶୀର୍ବାଦ ହେବ, ଏଠି ବର୍ଷା ହେବ ଆଉ ପୁଣି ଶସ୍ୟ ଶ୍ୟାମଳା ହୋଇ ସମସ୍ତଙ୍କର ଶସ୍ୟଟା ଅଧିକ ପରିମାଣରେ ଉତ୍ପନ୍ନ ହେବ।
ମାଇଲ ମାଇଲ ଦୂରକୁ ଚାହିଁଲେ ବି ପାଣି ମୁନ୍ଦାଇ ଦିଶୁନି। ଯଦି ଏମିତି ସ୍ଥିତି ଲାଗି ରହେ ତେବେ ମରୁଡ଼ି ହେବା ନିଶ୍ଚିତ। ନୂଆପଡ଼ା ଜିଲ୍ଲାରୁ ମାୟାଧର ସାରାଫ, ଓଟିଭି।